ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଡକ୍ଟର ଶିବ ପ୍ରସନ୍ନ ପାଠୀ। ପିଲାମାନେ, ଆମେ ତୃତୀୟ ଭିଡ଼ିଓ ମକ୍ ଟେଷ୍ଟରେ ମଧ୍ୟ ଆଲୋଚନା କରିଥିଲେ ଥିଓରି ଆଣ୍ଡ ମେଥଡ଼୍ସ ଏବଂ ଆଜି ଯେଉଁଟା ଆଲୋଚନା କରୁଛେ ଏଇ ଭିଡ଼ିଓରେ ମକ୍ ଟେଷ୍ଟ 4, ଇଏ ମଧ୍ୟ ଥିଓରି ଆଣ୍ଡ ମେଥଡ଼୍ସ। ଏଇ ଥିଓରି ଆଣ୍ଡ ମେଥଡ଼୍ସରେ ବିଭିନ୍ନ ଦାର୍ଶନିକମାନଙ୍କର ଆଉ ଲେଖକମାନଙ୍କର, ଐତିହାସିକମାନଙ୍କର ରିସର୍ଚ୍ଚ ଆଉ ମତାମତ ବିଷୟରେ ଆମେ ଏଇଠାରେ ବର୍ଣ୍ଣନା କରିବା ବା ଆଲୋଚନା କରିବା। ପିଲାମାନେ, ବିଦେଶର ଯେଉଁ ଯେଉଁ ଐତିହାସିକମାନେ ଇତିହାସ ସମ୍ବନ୍ଧିତ ଏବଂ ଇତିହାସକୁ ବିଭିନ୍ନ ବିଷୟ ସହିତ ଜଡ଼ିତ କରିଛନ୍ତି, ସେମାନଙ୍କର ବିବରଣୀକୁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ରଖିବା। କାହିଁକି ଥିଓରି ଆଣ୍ଡ ମେଥଡ଼୍ସରୁ ଅଧିକ ପ୍ରଶ୍ନ ଆସୁଅଛି SSB ପରୀକ୍ଷାରେ। ଆପଣମାନଙ୍କର ସଫଳ ପ୍ରାପ୍ତି ଉଦ୍ଦେଶ୍ୟରେ ମୋର ଏହି ପ୍ରୟାସ। ଚାଲନ୍ତୁ ଆରମ୍ଭ କରିବା ଆମେ 21 ନମ୍ବର ପ୍ରଶ୍ନ। ପିଲାମାନେ, ପ୍ରଥମ ଭିଡ଼ିଓ ମକ୍ ଟେଷ୍ଟ 4 3ରେ ଥିଓରି ଆଣ୍ଡ ମେଥଡ଼୍ସରେ 1 ଟୁ 20 ରହିଅଛି। ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏଇ ଭିଡ଼ିଓରେ ରହିଛି 21 ଟୁ 40 ପ୍ରଶ୍ନ, 20 ଗୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା ପିଲାମାନେ 21 ନମ୍ବରଟା, Who said history is nothing but biography of great men and that is a record of human accomplishment, particularly of great soul? ପିଲାମାନେ, କିଏ କହିଛନ୍ତି ଇତିହାସ କିଛି ନାହିଁ, ଗୋଟିଏ ଗ୍ରେଟ୍ ମେନ୍, ମହାନ ବ୍ୟକ୍ତିଙ୍କର ବାୟୋଗ୍ରାଫି, ଜୀବନ ପଞ୍ଜିକା ଏବଂ ହ୍ୟୁମାନ୍ର ଏକମ୍ପ୍ଲିସକୁ ରେକର୍ଡ କରାଯାଇଛି, ଏଇଟା ଆଉ କିଛି ନୁହଁ ବୋଲି କିଏ କହିଛନ୍ତି? କାର୍ଲେ, ସିଲି, ଏଡମଣ୍ଡ ବୁର୍କେ, ଲିକେ। କିଏ କହିଛନ୍ତି ପିଲାମାନେ? 21ର ଉତ୍ତରଟା ହେବ କାର୍ଲେଲ। କାର୍ଲେଲ କହିଛନ୍ତି ଯେ ଇତିହାସ ହେଉଛି ଗୋଟିଏ ମହାନ ବ୍ୟକ୍ତିର ବାୟୋଗ୍ରାଫି ବା ଜୀବନ। ଏବଂ 22 ନମ୍ବରରେ କ'ଣ ଏବେ ବର୍ତ୍ତମାନ ପ୍ରଶ୍ନ କହୁଛି ଦେଖିବା ପିଲାମାନେ। Who said history required genius and not masses? ଏଇଟା କିଏ କହିଛନ୍ତି ପିଲାମାନେ? ଏଇଟା ଦେଖିବେ, ବିଶେଷ ଅଲି ପୁସ୍ତକରେ ଅଛି। ଏଇଟା କିଏ କହିଛନ୍ତି? କ୍ୟାଲି, ଲିକେ, ଏଡମଣ୍ଡ ବୁରେକ୍, ସିଲେ। ପିଲାମାନେ, ଏଇଟା ବି ଉତ୍ତରଟା ହେବ କେଲି। ତାପରେ ଆମେ ଦେଖିଲେ 2 ନମ୍ବରରେ, Who said history required genius and not ମାସେସରେ କିଏ କହିଲେ ପିଲାମାନେ? କାଲି, ଲିକେ, ଏଡମୁଣ୍ଡ ବୁର୍କେ, ସିଲି। କିଏ କହିଲେ ପିଲାମାନେ? ସେଇ ଏଇଟା ବି ଉତ୍ତରଟା ହେବ ପିଲାମାନେ କ୍ୟାଲି। କେଲି ହିଁ କହିଲେ ଯେ ହିଷ୍ଟ୍ରି ହେଉଛି ଆବଶ୍ୟକ ଜ୍ଞାନ ଅର୍ଜନ କରିବା ପାଇଁ ଆଣ୍ଡ not masses, ମାସେସରେ ନୁହଁ, ଜ୍ଞାନ ଅର୍ଜନ କରିବା ବ୍ୟକ୍ତିଗତ ଭାବରେ ଆବଶ୍ୟକ ବୋଲି ସେ କହିଛନ୍ତି। 23 ନମ୍ବର ପ୍ରଶ୍ନ। 22 ନମ୍ବରର ଉତ୍ତରଟା ବି ଏ ହେବ, 21 ନମ୍ବରର ଉତ୍ତରଟା ବି ଏ ଥିଲା। 23 ନମ୍ବର ପ୍ରଶ୍ନ ଦେଖିବା। Who said history is past politics and present politics in future history? ଏବଂ ଇଫ୍ ହେବନି ପିଲାମାନେ, ଏଇଟା ଇନ୍ ଫ୍ୟୁଚର ହିଷ୍ଟ୍ରି। କିଏ କହିଛନ୍ତି ଇତିହାସ ହେଉଛି ଅତୀତର ରାଜନୀତି, ବର୍ତ୍ତମାନର ରାଜନୀତି ହେଉଛି ଆଗାମୀ ଭବିଷ୍ୟତର ଇତିହାସ? ଏଇ ମତଟା କିଏ ରଖିଛନ୍ତି? ସେନେବୋସ୍, କଣ୍ଡୋକ୍ରେଟ୍, ସେଲି, ଟାର୍ଗଟ। 23 ନମ୍ବର ପ୍ରଶ୍ନରେ ଚାରି ଗୋଟି ଅପସନ୍ ଦେଇଛି ପିଲାମାନେ। ଆର ଉତ୍ତରଟା ହେବ ପିଲାମାନେ 23 ନମ୍ବରର ସିଲେ। ସିଲେ କହିଛନ୍ତି ଇତିହାସ ହେଉଛି ଅତୀତର ରାଜନୀତି, ବର୍ତ୍ତମାନର ରାଜନୀତି ଅତୀତର ଭବିଷ୍ୟତର ଇତିହାସ ବୋଲି ମତ ରଖିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା ପିଲାମାନେ 24 ନମ୍ବର। 24 ନମ୍ବରରେ କ'ଣ ରଖିଲେ ପିଲାମାନେ? Who look to history government to people and must study every intellectual, moral, material and emotional aspect of human life and society? କିଏ ଇତିହାସକୁ ଏ ନଜରରେ ଦେଖିଛନ୍ତି ଯେ ସରକାର ହେଉଛନ୍ତି ଲୋକଙ୍କ ସରକାର ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କର ମତ, moral, material and emotional aspect, ଏଇ ନଜରରେ କିଏ ଦେଖିଛନ୍ତି ପିଲାମାନେ? 24 ନମ୍ବର ପ୍ରଶ୍ନ ପଚାରିଛି। ଅପସନ୍ ଦେଇଛି ସେଇ ସେଲି, ଲର୍ଡ ଏକ୍ଟନ୍, ଏଲ୍ ରୋଜ୍, ସେଇନେବସ୍। କିଏ କିଏ ଦେଖିଛନ୍ତି ପିଲାମାନେ? ଏଇଟା ଉତ୍ତରଟା ହେବ ପିଲାମାନେ ସିଲେ। ସିଲେ ହିଷ୍ଟ୍ରିକି ଦେଖିଛନ୍ତି government to people and must study every intellectual, moral, material, emotional aspect of human life and society ନଜରରେ ଦେଖିଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନ ଦେଖିବା 25 number. Who said history is the unfolding story of human freedom? କିଏ କହିଲେ ମାନବ ସମାଜର ଅନଫୋଲ୍ଡିଂ ଷ୍ଟୋରି, ମାନବ ସ୍ୱାଧୀନତାର ଅନଫୋଲ୍ଡିଂ ଷ୍ଟୋରି ବୋଲି କିଏ କହିଛନ୍ତି ୟାକୁ, ଇତିହାସକୁ? ଲର୍ଡ ଏକ୍ଟନ୍, ବ୍ୟୁରେ, ଏର୍ନେଷ୍ଟ ବେରହେନିମ୍, E.H. କେର୍। ପିଲାମାନେ, ଏଇଟା କହିଛନ୍ତି ଲର୍ଡ ଏକ୍ଟନ୍। ଲର୍ଡ ଏକ୍ଟନ୍ କହିଛନ୍ତି History is the unfolding story of human freedom. ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who said downfall of the Roman Empire was the absence of the liberty and liberty was the first slogan with which the French Revolution turned a new leaf in history? ଇତିହାସରେ ଯେଉଁ ଫ୍ରାନ୍ସ ରିଭଲ୍ୟୁସନ ଗୋଟିଏ ନୂତନ ଅଧ୍ୟାୟ ଯୋଡ଼ିଦେଲା, ଯେଉଁଟାକି ଲିବର୍ଟି ପାଇଁ, ଏଇ ସ୍ଲୋଗାନ ପାଇଁ, ଲିବର୍ଟି ସ୍ଲୋଗାନ ପାଇଁ ଫ୍ରାନ୍ସ ରେଭଲ୍ୟୁସନଟି ହେଇଯାଇଛି ପିଲାମାନେ। ସତ କଥା, ଫ୍ରାନ୍ସ ରେଭଲ୍ୟୁସନ କେବଳ ଯେ ଫ୍ରାନ୍ସରେ ପ୍ରଭାବ ପକାଇ ନଥିଲା, ଏଇଟା ଫ୍ରାନ୍ସ ବାହାରେ ବି ବିଶ୍ୱରେ ସମସ୍ତ ଦେଶ ଉପରେ ପଡ଼ିଛି, ଭାରତ ଉପରେ ବି ପଡ଼ିଛି। ଫ୍ରାନ୍ସ ରିଭଲ୍ୟୁସନରୁ ବହୁତ ଆମେ ନୈତିକତା ଶିଖିଛନ୍ତି ଜନମାନସରେ। ଏବଂ ତାକୁ କିଏ କହିଛନ୍ତି ଏ କଥା? ହେରୋଡଟସ୍, ଗିବନ୍, ବ୍ୟୁରେ, ଟୋଏନବି। ଚାରିଟା ଅପସନ୍ ଦେଇଛି ପିଲାମାନେ 26 ନମ୍ବରରେ। ତ ଏଇଠି କିଏ କହିଛନ୍ତି ପିଲାମାନେ? 26 ନମ୍ବରର ଉତ୍ତରଟା ହେବ ପିଲାମାନେ ଗିବନ୍। ଗିବନ୍ ତାଙ୍କେ କହିଛନ୍ତି ଯେ Roman Empire was the absence of liberty. Roman Empire ମଧ୍ୟ ଲିବର୍ଟିର ଆବସେନ୍ସରେ ଥିଲା ଏବଂ liberty was the first slogan of France. Liberty ମାନେ ସମସ୍ତେ ମୁକ୍ତି ବା ଫ୍ରିଡମ୍, ସମସ୍ୟା ମଧ୍ୟ ସ୍ଲୋଗାନ ଥିଲା ଆଉ ଏହା ଇତିହାସର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କଲା। ଠିକ୍ ପିଲାମାନେ, ଗିବନଙ୍କ କଥାଟି 26 ନମ୍ବରର ଉତ୍ତର ହେବ ବି। ବର୍ତ୍ତମାନ ଆମେ ଦେଖିବା 27 number. Who said history is essential the record of life of men in society in their geographical and their physical environment? କିଏ କହିଛନ୍ତି ଇତିହାସ ହେଉଛି ମଣିଷର ଆବଶ୍ୟକତାର ରେକର୍ଡ ଏବଂ ସମାଜର ଆବଶ୍ୟକତା ରେକର୍ଡ ଏବଂ ଭୌଗୋଳିକ ଅବସ୍ଥିତି ଏବଂ ପରିବେଶର ବିଷୟ ଇତିହାସରେ ଲେଖାଯାଇଛି? ଆଲେକ୍ଜାଣ୍ଡାର କହିଛନ୍ତି କି, ଜୁଲିୟସ୍ ସିଜର କହିଛନ୍ତି କି, ନେପୋଲିୟନ କହିଛନ୍ତି କି, ଏଲ୍ ରାଉଜ କହିଛନ୍ତି କି? ପିଲାମାନେ, 27 ନମ୍ବରର ଉତ୍ତର ହେବ ଡି, ଏଲ୍ ରାଉଜେ କହିଛନ୍ତି ଯେ history is essential the record of the life of men in societies in their geographical and their physical environment. ତାପରେ ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନରେ କହିଛନ୍ତି ଯେ who say history is essentially a science of reasoning since all historical knowledge is indirect? କିଏ ଏଇଟା କହିଛନ୍ତି ପିଲାମାନେ? ଏଲ୍ ରାଉଜେ, ସେଇନ୍ ବସ୍, ଲର୍ଡ ଏକ୍ଟନ, ଏର୍ନେଷ୍ଟ ବେରହିମ୍। କିଏ କହିଛନ୍ତି ପିଲାମାନେ 28 ନମ୍ବରଟା? ସେଇନ୍ ବସ୍। ଏଇ ପ୍ରଶ୍ନଟା ପ୍ରାୟ ସବୁ ପରୀକ୍ଷାରେ ଆସେ ପିଲାମାନେ, ଷ୍ଟାର ବାଲା ପ୍ରଶ୍ନ। ସେଇନ୍ ବସ୍ କହିଛନ୍ତି history is essential a science of reasoning since all historical knowledge is indirect. ଏଇଟା କହିଛନ୍ତି ସେଇନ୍ ବସ୍। ତାପରେ ପିଲାମାନେ, 29 ନମ୍ବର ଦେଖିବା। What is not true about history? ଏ ଟିକେ ପ୍ରଶ୍ନଟା ବୁଲେଇକିରି ପିଲାମାନେ ଏଇଠି କରାଗଲା ଯେ ଇତିହାସ ବିଷୟରେ କୋଉଟା ସତ୍ୟ ନୁହଁ। ତ ଇତିହାସକୁ ଆମେ କୋଉ କୋଉ ଏଙ୍ଗେଲରେ ଜାଣିଛେ, ଏଇଟା ଅନୁମାନ କରିବାକୁ ପଡ଼ିବ। ମୋଟୋ, ଇତିହାସର ମୋଟୋ ହେଉଛି, ଲକ୍ଷ୍ୟ ହେଉଛି the same thing but in different way. ଗୋଟିଏ ଜିନିଷ ପିଲାମାନେ, ଯୁଦ୍ଧ, ସବୁ ଜାଗାରେ ଯୁଦ୍ଧ ହେଉଛି, କିନ୍ତୁ ସବୁ ଯୁଦ୍ଧର ଲଢ଼ିବା ଶୈଳୀ ଅଲଗା ଆଉ ତା ରିଜଲ୍ଟ ଅଲଗା। ଏବଂ ଏଇଟା ଠିକ୍ ଅଛି ପିଲାମାନେ। Record of the unique event in the life of mankind. ଏଇଟା ମାନବ ସମାଜର ଯେତେ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଇତିହାସରେ ଲେଖାହେଇଛି, ଏଇଟା ବି ଠିକ୍ ଅଛି। History is the science in philosophy. ପ୍ରକୃତରେ ସେନ୍ସରେ ଯଦି ସଂଜ୍ଞାକୁ ଆମେ ଦେଖିବା, ଇଏ ଗୋଟେ ଦର୍ଶନ। ଠିକ୍ ଅଛି ଏଇଟା ବି। ତାର ଭୁଲ କୋଉଟା ରହିଲା ପିଲାମାନେ? ଶେଷଟି ରହିଲା, ହିଷ୍ଟ୍ରି ଓନ୍ଲି କିଙ୍ଗସ୍ ଲାଇଫ୍। ଏଇଟା କେବେ ହେବନି। ରାଜାଙ୍କ ଜୀବନ ସହିତ ସାମାଜିକ ବ୍ୟବସ୍ଥା ମଧ୍ୟ ଲେଖାଯାଇଛି ନା ଇତିହାସରେ। ତେଣୁ 29 ନମ୍ବରର ଉତ୍ତରଟା ହେବ not true ପଚାରିଛି, ଡି। ତାର ଅର୍ଥ ପିଲାମାନେ, ଏଇ ତିନି ଗୋଟି ଅପସନକୁ ମନେ ରଖିଥିବେ, ଏଇ ତିନି ଗୋଟି ଅପସନ ମଧ୍ୟ ଟ୍ରୁ। ତାପରେ ଦେଖିବା ପିଲାମାନେ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନରେ କ'ଣ ଅଛି? Who say that history is science and no less and no more? ଇତିହାସ ହେଉଛି ଗୋଟେ ବିଜ୍ଞାନ, ତାଠୁ କମ୍ ନୁହେଁ କି ତାଠୁ ଅଧିକ ନୁହେଁ। ଭ୍ୟୁରେ କହିଲେ କି, ଏଲ୍ ରାଉଜେ କହିଲେ କି, ସେଇନ୍ ବସ୍ କହିଲେ କି, ଏର୍ନେଷ୍ଟ ବେନ୍ କହିଲେ କି? କିଏ କହିଲେ ପିଲାମାନେ? ତ 30 ନମ୍ବରର ଉତ୍ତରଟା ହେବ ଏ, ବ୍ୟୁରେ କହିଲେ ପିଲାମାନେ। ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ପଜ୍ କରିକି ନିଜେ ଉତ୍ତର ଗୁଡ଼ିକୁ କରୁଥିବ। ଯଦି ଗୋଟିଏ ସଠିକ୍ ହେଲା, 1.5 ମାର୍କ ପକାଇବ, 1.5 ମାର୍କ। ଯଦି ଭୁଲ ହେଲା, 0.50 ମାର୍କ କରିବ। ନିଜକୁ ଟେଷ୍ଟ କରିବ କେତେ ଦୂର ଆପଣମାନଙ୍କର ପ୍ରତିଯୋଗିତା ପ୍ରସ୍ତୁତି ପ୍ରତି ମାନେ ଅଗ୍ରଗତି କରିଅଛି। ତାପରେ ଆମେ ଦେଖିବା ପିଲାମାନେ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Which job do history just like science?
ବିଜ୍ଞାନ ଭଳିଆ ଇତିହାସ କେଉଁ କାମ କରୁଛି? ଇନକ୍ୱାରି କରୁଛି। ବିଜ୍ଞାନରେ ବି ସବୁ ଇନକ୍ୱାରି ହୁଏ। ଟୁ ଅବଜର୍ଭ, ଅବଜର୍ଭ କରୁଛି କି? Find out the truth and myth. ମାୟଥର ଅର୍ଥ ହେଲା ପିଲାମାନେ କଳ୍ପନା। କେଉଁଟା ପିଲାମାନେ 31ର ଉତ୍ତର ହେବ ପିଲାମାନେ? କେଉଁ just like a science, which job do history just like a science? Science ଭଳି ପିଲାମାନେ କେଉଁ କାମଟା କରୁଛି ପିଲାମାନେ? ପ୍ରକୃତରେ ପିଲାମାନେ, ଏଠି ଟିକେ ପ୍ରଶ୍ନଟାକୁ ଆମେ ଅଲଗା ଧରଣରେ ନେବା ଯେ ଏଇ କ'ଣ କରୁଛି। ଏଇଠି ହବ which did not ଲାଗିବା କଥା। Did not do ମାନେ କେଉଁ କାମ କରୁନାହିଁ। ଏଇଠି ପ୍ରଶ୍ନଟାକୁ କରେକ୍ସନ୍ କରିବେ ଯେ ଇତିହାସ କେଉଁ କାମ କରୁନାହିଁ। ଇତିହାସ ଯେଉଁ ହିଷ୍ଟ୍ରି ସାଇନ୍ସ ଭଳିଆ ମାୟଥ ମାନେ କଳ୍ପନାକୁ ସେ କରୁନାହିଁ ପିଲାମାନେ। ସେ ଇନକ୍ୱାରି କରୁଛି, ଅବଜର୍ଭ କରୁଛି ଆଉ ଯେଉଁଟା ସତ୍ୟ ତାକୁ ଖୋଜି ବାହାର କରୁଛି। ଏସବୁ ସାଇନ୍ସର କାମ ଆଉ ଇତିହାସର କାମ। ତେଣୁ ହିଷ୍ଟ୍ରି is a science ବୋଲି ମଧ୍ୟ କୁହାଯାଇଛି। ତ ଏଇଠି ଭୁଲ ଉତ୍ତରଟି ହେବ 31ର ଡି। ପିଲାମାନେ, କ୍ୱେଶ୍ଚିନ୍ଟାକୁ ସଜାଡ଼ି ନେବେ। Which job did not do, do ଆଗରେ did not ଲଗେଇବେ ପିଲାମାନେ, ତାପରେ ସୁଧାରି ଦେବେ ପ୍ରଶ୍ନକୁ। 32 ନମ୍ବର ହେଉଛି ପିଲାମାନେ, what is the necessary for history? ଇତିହାସ ପାଇଁ କ'ଣ ଆବଶ୍ୟକ ପିଲାମାନେ? Rewriting from the time to time, once written, only follow documents, write stories. ଇତିହାସ ପାଇଁ କ'ଣ ନେସେସରି ପିଲାମାନେ? ଏଇଟା 32 ନମ୍ବରର ଉତ୍ତରଟା ହେବ ଏ, ଯେଉଁଟାକି ଇତିହାସକୁ ସମୟାନୁବର୍ତ୍ତୀ ରିରାଇଟ୍ କରାଯିବ, ଯେଉଁଟାକି ମଧ୍ୟ ଏବେ କରାଯାଉଛି ପ୍ରୟାସ ଯେ ପୁନଃ ଇତିହାସ ଗୁଡ଼ିକୁ ସଜାଡ଼ା ଯାଉଛି, ଲେଖାଯାଉଛି। ଏହା ପିଲାମାନେ ରିସର୍ଚ୍ଚ ମେଥୋଡୋଲୋଜି କହୁଛି ଯେ ଟାଇମ୍ ଟୁ ଟାଇମ୍ ଏଇଟା ରିଫର୍ମ। ଯେମିତି ଆମର ରିସର୍ଚ୍ଚ ହେଉଛି, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଉଛି, ସବୁ ହେଉଛି, ସେମିତି ଇତିହାସକୁ ଗୋଟିଏ ଥର ଲେଖିଦେଇକି ରଖିବାନି, ତାର ଆହୁରି ନୂଆ ନୂଆ ରିସର୍ଚ୍ଚ କରିବା, କ'ଣ ବାହାରିବ, ଟାଇମ୍ ଟୁ ଟାଇମ୍ ତାକୁ ରିଫର୍ମ। 32ର ଉତ୍ତରଟା ହେବ ପିଲାମାନେ ଏ। ତାପରେ ପିଲାମାନେ ଆମେ ଦେଖିବା 33 ନମ୍ବର ପ୍ରଶ୍ନ। 33ର କ'ଣ ହେଲା ଉତ୍ତର? Which analysis not brought to light new fact about the past? କେଉଁ ଆନାଲିସିସଟା ଯେଉଁ ନ୍ୟୁ ଫ୍ୟାକ୍ଟ ପାଷ୍ଟ ଉପରେ ପ୍ରଭାବ ପକାଉଛି ପିଲାମାନେ? ମାନେ କେଉଁଟା ଆମକୁ ନ୍ୟୁ ବ୍ରାଇଟ୍ ଆନାଲିସିସଟା not ବ୍ରାଉଟ୍ ମାନେ ଅଣାଯାଇନି, to light new fact about the past, past ବିଷୟରେ ଜାଣିବା ପାଇଁ। ପ୍ରେଜେଣ୍ଟ ହବନି ପିଲାମାନେ। Pollen analysis, statistics, photography. Present ଆଉ ଷ୍ଟାଟିଷ୍ଟିକ୍ସ ଆଉ ପୋଲେନ୍ ଫଟୋଗ୍ରାଫି ଏହା ହବନି ପିଲାମାନେ। ତ 33ର ଉତ୍ତରଟି ହେବ ପିଲାମାନେ ବି, ପୋଲେନ୍ ଆନାଲିସିସ୍। ଏ ଆନାଲିସିସଟା ଅତୀତ ବିଷୟରେ ଜାଣିବା ପାଇଁ ପିଲାମାନେ କୁହାଯାଉଛି। ଏଇଟା ମନେ ରଖିଦିଅନ୍ତୁ, ପରୀକ୍ଷା ପାଇଁ ଗୋଟେ ଷ୍ଟାର ବାଲା ପ୍ରଶ୍ନ। ଏବଂ ଏବେ 34 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲାମାନେ। Herodotus belong from which age? ହେରୋଡୋଟସ୍ କେଉଁ ଏଜ୍ରୁ ଆସିଛନ୍ତି? Epic age, Vedic age, modern age, present century ନା ଏବର? ହେରୋଡୋଟସ୍ ହେଉଛନ୍ତି ପିଲାମାନେ ପ୍ରକୃତରେ ଏପିକ୍ ଏଜ୍, ମାନେ ପୁରାଣ ସମୟର ବ୍ୟକ୍ତିବିଶେଷ। ଉତ୍ତରଟି ହେବ 33ର ଏ। 34ର ଉତ୍ତରଟି ହେବ ଏ। ବର୍ତ୍ତମାନ ଆମେ 35 ନମ୍ବର ପ୍ରଶ୍ନ ଦେଖିବା। Bure belong from which age? Bure ଯୋଉ ଇଏ ମଧ୍ୟ ଜଣେ ଫିଲୋସଫର, ସିଏ କୋଉ ଏଜ୍ର ଆସିଛନ୍ତି? Ancient age, Vedic age, modern age of science and technology, epic age. କୋଉ ଏଜ୍ରୁ ସେ ଆସିଛନ୍ତି ବ୍ୟୁରେ ପିଲାମାନେ? ପ୍ରକୃତରେ ବ୍ୟୁରେ ଆସିଛନ୍ତି ପିଲାମାନେ modern age of science and technology, ମାନେ ଆଧୁନିକ ଯୁଗର ସେ ହେଉଛନ୍ତି ଫିଲୋସଫର, ଯିଏ ହେଉଛନ୍ତି କି ବ୍ୟୁରେ। ଏଇଠି ପିଲାମାନେ ହେବ 35 ନମ୍ବରର ଉତ୍ତର ସି। ବର୍ତ୍ତମାନ ଆମେ ଆଲୋଚନା କରିବା 36 ନମ୍ବର ପ୍ରଶ୍ନ। Who said whole universe are the city of God? ପିଲାମାନେ, ଏଇଟା ପ୍ରଶ୍ନଟା ହେଉଛି ମାନେ ରିସର୍ଚ୍ଚ ଆଣ୍ଡ ମେଥୋଡୋଲୋଜିର ମଧ୍ୟଯୁଗୀୟ ଯେତେବେଳେ ରିସର୍ଚ୍ଚ କରାଯାଉଥିଲା, ସେ ସମୟର ଗୋଟେ ଲେଖକଙ୍କର quotation. Who said whole universe as the city of God? କିଏ କହିଛନ୍ତି ସାରା ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ଗୋଟିଏ ସହର? ହେରୋଡୋଟସ୍ କହିଛନ୍ତି କି, ପାଣିନି କହିଛନ୍ତି କି, ଏସ୍ ଟି ଅଗଷ୍ଟିନ୍ କହିଛନ୍ତି କି, ୱିଲିୟମ କହିଛନ୍ତି କି? ପିଲାମାନେ, ଏଇଠି ଉତ୍ତରଟି ହେବ ଏସ୍ ଟି ଅଗଷ୍ଟିନ୍ କହିଛନ୍ତି ଯେ କି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହେଉଛି ଗୋଟିଏ ସହର। ବର୍ତ୍ତମାନ ଆମେ 37 ନମ୍ବର ପ୍ରଶ୍ନ ଦେଖିବା। Who said all history is one supreme spirit? କିଏ କହିଛନ୍ତି ସବୁ ହିଷ୍ଟ୍ରି ହେଉଛି ଗୋଟିଏ supreme spirit, which is individuals but has four different aspect: art, ethics, logic and economics? ଇତିହାସ ସବୁକୁ ହେଇଛି ନେଇକି ତିଆରି ହେଇଛି କହିଛନ୍ତି। କିନ୍ତୁ ପିଲାମାନେ ମନେ ରଖ, ଇତିହାସର ସବୁବେଳେ ଆର୍ଟଟା କାହାକୁ କାହାକୁ ମିଶିବନି। ଏବଂ ଦେଖିବେ ଯଦି ଚୋଳ ଆର୍ଟ ସହିତ କ'ଣ ମିଡ଼ିଏଭାଲ ଆର୍ଟ ମିଶୁଛି କି? ଏସବୁ ଆର୍ଟ ସହିତ କ'ଣ ଆଧୁନିକ ଆର୍ଟ ମିଶୁଛି କି? ମିଶୁନି।
ଆଣ୍ଡ ଏଥିକ୍ସ ବି ମିଶିବନି ଗୋଟେ ସଭ୍ୟତାର ଗୋଟେ ସଭ୍ୟତାକୁ, ଲଜିକ୍ ମଧ୍ୟ ମିଶିବନି ଆଣ୍ଡ ଇକୋନୋମିକ୍ ମଧ୍ୟ ମିଶିବନି। ଏଇଟା କିଏ କହିଛନ୍ତି? ହେରୋଡୋଟସ୍ କହିଛନ୍ତି, ଏସ୍ ଟି ଅଗଷ୍ଟାଇନ୍ କହିଛନ୍ତି, କ୍ରୋସି କହିଛନ୍ତି, ଥୁସିଡାଇଡିସ୍ କହିଛନ୍ତି। ଏଇ ଭିତରୁ 37 ନମ୍ବରର ଉତ୍ତରଟା ହେବ ପିଲାମାନେ, 37 ନମ୍ବରରେ କ୍ରୋସି କହିଛନ୍ତି। କ୍ରୋସି କହିଛନ୍ତି ଯେ all history is one supreme spirit which is individual but has four different aspect: arts, ethic, logic and economy. ତାପରେ ଏବେ ପିଲାମାନେ ଆମେ ଦେଖିବା 38 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। Who said history writing is a mental activity? କିଏ କହିଲେ ଇତିହାସ ଲେଖିବା ହେଉଛି ଗୋଟିଏ ମେଣ୍ଟାଲ ଆକ୍ଟିଭିଟି, ମାନେ ମସ୍ତିଷ୍କର କାମ, in which the historian form a mental image by his study of past records? କିଏ କହିଲେ ଯେ ଯେଉଁ ଐତିହାସିକ ଇତିହାସ ଗୁଡ଼ିକ ଲେଖୁଛନ୍ତି, ଅତୀତର ଘଟଣା ଗୁଡ଼ିକୁ ସେମାନେ ପଢ଼ିଲା ପରେ ତାଙ୍କ ମାନସିକ ସ୍ତରରେ ଗୋଟିଏ ଚିତ୍ର ଆସୁଛି, ସେଇ ଚିତ୍ରକୁ ସେ ମାନେ ଯାହା ଭାବୁଛନ୍ତି ତାକୁ ସେ ରଚନା କରୁଛନ୍ତି। ତେଣୁ ସେ ତାକୁ କହିଲେ ଯେ ହିଷ୍ଟ୍ରି ଲେଖିବା ହେଉଛି ଗୋଟେ ମେଣ୍ଟାଲ ଆକ୍ଟିଭିଟି, ମାନସିକ କାର୍ଯ୍ୟ ବୋଲି କହିଲେ। କିଏ କହିଲେ? କଲିଙ୍ଗଉଡ, ଥୁସିଡାଇଡିସ୍, ଏସ୍ ଟି ଅଗଷ୍ଟେନ୍, ଲିଓନାର୍ଡ। ପିଲାମାନେ, ଏଇଟା 38ର ଉତ୍ତରଟା ହେବ ପିଲାମାନେ କଲିଙ୍ଗଉଡ। ଯେଉଁ ଆର୍ ଜି କଲିଙ୍ଗଉଡ ଆମେ ପଢୁଛନ୍ତି, ଆର୍ ଜି କଲିଙ୍ଗଉଡ କହିଛନ୍ତି, history writing is mental activity in which the historian forms a mental image by his study of past records. ଏଇଟା ଉତ୍ତରଟି ପିଲାମାନେ ହବ ସି, 37ର ସି। ବର୍ତ୍ତମାନ ଆମେ 38 ନମ୍ବରକୁ ଆଲୋଚନା କରିବା। 38 ନମ୍ବରରେ କ'ଣ କହିଲେ? ସରି, 38 ନମ୍ବରଟା ହେଲା ପିଲାମାନେ। ବର୍ତ୍ତମାନ ଆମେ 39 ନମ୍ବରକୁ ଆମେ ଆଲୋଚନା କରିବା। Who said history is an unending dialogue between the present and the past? DIALOGU କରିବେ ପିଲାମାନେ। କିଏ କହିଛନ୍ତି ଇତିହାସ ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ, ଯୋଉଟାକି କେବେ ସମ୍ପୂର୍ଣ୍ଣ ହେବ ନାହିଁ ପାଷ୍ଟ ଆଉ ପ୍ରେଜେଣ୍ଟ ଭିତରେ, ଅତୀତ ଆଉ ବର୍ତ୍ତମାନ ଭିତରେ ଶେଷ କେବେ ନାହିଁ, ସେ ବାକ୍ୟଟି ହେଉଛି ଇତିହାସ? ଏଇଟା ବି ସଠିକ କଥା ପିଲାମାନେ। ଏଣ୍ଡ ଅଫ୍ the history କୋଉଠି ଅଛି କି? କୋଉଠି ବି ନାହିଁ। ତାପରେ ପିଲାମାନେ, କିଏ କହିଲେ? E H କେର୍, ହେରୋଡୋଟସ୍, ଥୁସିଡାଇଡିସ୍, ବି ଡି ବାସୁ। ତ ଏଇ କଥାଟି କିଏ କହିଲେ ପିଲାମାନେ? ଉତ୍ତରଟି ହବ ଇ ଏଚ୍ କେର୍। ଷ୍ଟାର ବାଲା ପ୍ରଶ୍ନ ପିଲାମାନେ, ଷ୍ଟାର ବାଲା ପ୍ରଶ୍ନ ଏସ୍ଏସ୍ବିରେ ବି ଅତୀତରେ ଆସିଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଟିପି ରଖନ୍ତୁ, ମନେ ରଖନ୍ତୁ। ଇ ଏଚ୍ କେର୍ କହିଲେ ଇତିହାସ ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବା ଶବ୍ଦ, ଯୋଉଟାକି ବର୍ତ୍ତମାନ ଆଉ ଯୋଉଟାକି ଅତୀତ ସର ଗୋଟିଏ ସମ୍ପର୍କ, ତାର ଶେଷ କୋଉଠି ବି ନାହିଁ। କେତେ ବଡ଼ କଥାଟି କହିଲେ ଇ ଏଚ୍ କେର୍। ମନେ ରଖିଥିବେ, ପ୍ରତି ପରୀକ୍ଷାରେ ଆସୁଛି। ତାପରେ ପିଲାମାନେ, ଆଜିର ଏଇ ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି 40 ନମ୍ବର ପ୍ରଶ୍ନକୁ ମୁଁ ଆଲୋଚନା କରିବି। Who known as father of universal history? ମନେ ରଖନ୍ତୁ ପିଲାମାନେ, ମୁଁ ଏଇଠି ତିନି ଜାଗା ଅପସନର କଥା ବି କହିବି, କିନ୍ତୁ ଆପଣମାନେ ପଜ୍ କରିକି ଉତ୍ତରଟି ଭାବି ନିଅନ୍ତୁ। ହେରୋଡୋଟସ୍, ଥୁସିଡାଇଡିସ୍, ଇବାନ ଖାଲଦୁନ, କାହ୍ଲାଣ। ଏ ଭିତରେ କିଏ ହବ ପିଲାମାନେ କହିପାରିବେ ଉତ୍ତରଟି? 40 ନମ୍ବର ଉତ୍ତରଟି ହେଉଛି ସି, ଇବାନ ଖାଲଦୁନ। ଏଇଟା ଦେଇଛି ବି ଶେଖ ଅଲ୍ଲୀ ପୁସ୍ତକରେ, ଆପଣମାନେ ଦେଖିବେ ଗୋଟିଏ ଜାଗାରେ ସିରିଏଲି ସବୁ ଅଛନ୍ତି। ମୁଁ ଆପଣଙ୍କୁ ମାତ୍ର ଶେଷରେ ପିଲାମାନେ ଏଇ ଭିଡ଼ିଓର ଏଇ 40 ନମ୍ବରର ସମ୍ପୂର୍ଣ୍ଣ ଉତ୍ତରଟି କହିଦେବି। ଅପସନ୍ ଗୁଡ଼ିକ ସେଗୁଡ଼ିକ ହେଲା ପିଲାମାନେ, ହେରୋଡୋଟସ୍ ହେଉଛନ୍ତି ପିତା, ଇତିହାସର ଜନକ, ସେ ଏପିକ୍ ଏଜ୍ରେ ଥିଲେ। ଏବଂ ଥୁସିଡାଇଡିସ୍ ହେଉଛନ୍ତି ସାଇଣ୍ଟିଫିକ୍ ହିଷ୍ଟୋରିଆନ୍, ସେ ବୈଜ୍ଞାନିକ ପ୍ରଣାଳୀରେ ଇତିହାସକୁ ରଚନା କରିଥିଲେ। ଏବଂ ଆରବ ହିଷ୍ଟୋରିଆନ୍, ଇଏ ଆରବ ଅଞ୍ଚଳରୁ ଆସିଥିଲେ। ଇବାନ ଖାଲଦୁନ, ଇଏ ହେଉଛନ୍ତି ଫାଦର ଅଫ୍ ୟୁନିଭର୍ସାଲ ହିଷ୍ଟ୍ରି, ବ୍ରହ୍ମାଣ୍ଡ ଇତିହାସର ହେଉଛନ୍ତି ଜନକ। ଏବଂ କାହ୍ଲାଣ ହେଉଛନ୍ତି ଭାରତର ଇତିହାସ, ଯିଏକି ରାଜତରଙ୍ଗିଣୀ ରଚନା କରିଥିଲେ। ସବୁ ପରୀକ୍ଷା ପାଇଁ ଆପଣମାନଙ୍କର ଏହା ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଏଇ ଯେଉଁ ଚାରିଟା ଅପସନ୍ ହେଉଛନ୍ତି ପୁରା ସୁପରଷ୍ଟାର କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ପରୀକ୍ଷାରେ ଆସିବ ଏବଂ ଚାରିଟା ଭିତରୁ ସିଓର ଗୋଟେ କୋଉଠି ହେଲେ ଥିବ। ହେରୋଡୋଟସ୍ ବିଷୟ ଗୋଟେ ପ୍ରଶ୍ନ ହେଇପାରେ, ଥୁସିଡାଇଡିସ୍ ବିଷୟ ଗୋଟେ ପ୍ରଶ୍ନ ହେଇପାରେ, ନହେଲେ ଇବାନ ଖାଲଦୁନଙ୍କ ବିଷୟରେ ପ୍ରଶ୍ନ ହେଇପାରେ, କାହ୍ଲାଣଙ୍କ ବିଷୟରେ ପ୍ରଶ୍ନ ହେଇପାରେ। ପିଲାମାନେ, ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଆଲୋଚନା କଲେ 21ଟାରୁ 40 ଗୋଟି ପ୍ରଶ୍ନ ଏବଂ MCQ 3ରେ ଯାହା ଆଲୋଚନା କରିଥିଲେ, ଇଏ ସମ୍ପୂର୍ଣ୍ଣ ମୋର କଲେକ୍ସନ୍ ଥିଲା ବା ପ୍ରଶ୍ନ ଉତ୍ତର ପ୍ରସ୍ତୁତି ରହିଥିଲା। ଥିଓରି ଆଣ୍ଡ ମେଥଡ୍ସ ବା ଆପଣମାନଙ୍କ ସିଲାବସ୍ରେ ଯେଉଁ ଦେଇଛି nature and meaning of history ଯେଉଁ ବିଷୟଟି ଦେଇଛି, ସେଇ ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଏଇଠି ଆଜିର ଆଲୋଚନା କଲେ। ମୁଁ ଆଶା କରୁଛି ମୋର ଏଇ ଆଲୋଚନା ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ପ୍ରାପ୍ତି ଆଣିଦେବ।
ଏବଂ ମୋର ଏହି ଆଲୋଚନା ଆପଣମାନଙ୍କୁ ମଧ୍ୟ ଭବିଷ୍ୟତରେ ପରୀକ୍ଷାରେ, ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ମଧ୍ୟ ସହାୟକ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।